ବର୍ତ୍ତମାନ ଯୋଉ କରୋନା ତ ରାଜ୍ୟରେ କମିଛି, କିନ୍ତୁ ଏବେ ବି ଦେଖାଯାଉଛି ଟିକେ ଲକଡାଉନ କୋହଳ କଲା, ଲୋକ ମାନୁନାହାନ୍ତି ସାର୍ ବେଶୀ।
ହୁଁ।
ସାର୍, କ'ଣ ପରାମର୍ଶ ରହିବ?
ନାଇଁ, କରାଉ କ'ଣ, ଆମେ ସମସ୍ତେ ଫାର୍ଷ୍ଟ ୱେଭ୍ ହଉ କିମ୍ବା ସେକେଣ୍ଡ ୱେଭ୍ ହଉ, ଆମ ଓଡ଼ିଶାରେ ହଉ କିମ୍ବା ଭାରତରେ, ସମସ୍ତେ କରୋନାର ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍କୁ ଦେଖିଛନ୍ତି ଆଉ ଅନୁଭବ ବି କରିଛନ୍ତି ଯେ ସେକେଣ୍ଡ ୱେଭ୍ରେ ବହୁତ ଲୋକଙ୍କର ପାରିବାରିକ କିମ୍ବା ଜଣାଶୁଣା ଭିତରେ ବହୁତ କିଛି କ୍ଷତି ହେଇଛି। ଆମେ ସମସ୍ତେ ଦୁଇଟା ଯେଉଁ ୱେଭ୍ ଗଲା, ସେଥିରେ ଆମେ ସମସ୍ତେ ଜାଣିଲେ ଯେ ଏଇ ଭାଇରସଟା ଲୋକଠାରୁ ଲୋକଙ୍କୁ ବ୍ୟାପିଥାଏ। ଯଦି ଆମେ ଦେଖିବେ, ଏବେ କାଲି ଗୋଟେ ନ୍ୟୁଜ୍ରେ ରିପୋର୍ଟ ଆସିଥିଲା, ଯେତେବେଳେ ଦିଲ୍ଲୀରେ ଲକଡାଉନ୍ ଖୋଲିଗଲା, ତାପରେ ସମସ୍ତେ କେହି ଆଉ କୋଭିଡ଼ କଟକଣା ମାନିଲେନି। ସେମିତି ଆମ ରାଜ୍ୟରେ ବି କେତେଟା ଜିଲ୍ଲାରେ କୋହଳ କରାଯାଇଛି ଆଉ ଅନ୍ୟ ଗୁଡ଼ା ଜିଲ୍ଲାରେ କୋହଳ କରିବା ପାଇଁ ଯାଉଛି। କିନ୍ତୁ ଯଦି ସେତେବେଳେ ଲୋକମାନେ ନ ମାନିକି ପୁଣି ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯଦି ନ ମାନିବେ, ତାହେଲେ ଆମକୁ ପୁଣି ସେଇଭଳି ସ୍ଥିତିରେ ଆମକୁ ଆସିବାକୁ ପଡ଼ିବ। ଥାର୍ଡ଼ ୱେଭ୍ ହେବ କି ନାହିଁ, ସେଟା କେହି ନିର୍ଦ୍ଦିଷ୍ଟ ଭାବେ କହିପାରିବେ ନାହିଁ। ବହୁତ ଜଣଙ୍କର ମାନେ ଅନୁମାନିକ ଯାହା ଦେଉଛନ୍ତି ବୈଜ୍ଞାନିକମାନେ କି ଯେଉଁ ଗବେଷଣା ମାନେ, ଯେଉଁମାନେ ଏପିଡେମିଓଲୋଜିକାଲ ଷ୍ଟଡି କରିକି କିମ୍ବା ଭାଇରସର ବିହେଭିଅର ଷ୍ଟଡି କରିକି ଯେଉଁ ଦେଉଛନ୍ତି, ସେମାନେ କେତେ ଜଣ କହୁଛନ୍ତି ଥାର୍ଡ଼ ୱେଭ୍ଟା 4ରୁ 5 ୱିକ୍ ଭିତରେ ପଳେଇ ଆସିବ, କେତେ ଜଣ କହୁଛନ୍ତି ନା ନଭେମ୍ବର ଡିସେମ୍ବର ବେଳକୁ ଆସିବ, କିଏ କହୁଛନ୍ତି ଆଉ ଡେରି ହେବ। ଏମିତି ବି ମାନେ ଏମ୍ସର ଯେଉଁ ରିପୋର୍ଟଟା ଅଛି, ସେଥିରେ ଦେଉଛି ଯେ ଥାର୍ଡ଼ ୱେଭ୍ ଆସିଲେ ଓଡ଼ିଶାରେ ଯେଉଁ ପିଲାମାନଙ୍କ, ଛୋଟ ପିଲାମାନଙ୍କ, ତାଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏଇସବୁ ମାନେ ସାଇଣ୍ଟିଫିକାଲି ବହୁତ ଲୋକ ପ୍ରେଡ଼ିକ୍ସନ୍ କରୁଛନ୍ତି। କିନ୍ତୁ ମେନ୍ ହେଉଛି, ସବୁଠାରୁ ବଡ଼ କଥା ହେଉଛି ଆମମାନଙ୍କର ନିଜର ବିହେଭିଅର କେମିତି ରହିବ। ତେଣୁ ଆମମାନେ ଯଦି ଠିକ୍ ଅଛି, ସମସ୍ତେ ଘର ଭିତରେ ମାସ ମାସ କି ବର୍ଷ ଧରିକି ରହୁଛନ୍ତି, ଟିକେ ରିଲାକ୍ସେସନ୍ ଦେଲାବେଳେ ଯଦି ସମସ୍ତେ ପୁଣି ସେଇଭଳିଆ ଗହଳି କରିବେ, ଆପଣ ଜାଣିଥିବେ ଗତକାଲି ବାପୁଜୀ ନଗର ୟୁନିଟ୍ 4 ମାର୍କେଟକୁ ବନ୍ଦ କରିଦିଆଗଲା। ତେଣୁ ସେଇଥିପାଇଁ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ କରିବ। ଯଦି ଆମେ ନିଜମାନେ ଟିକେ ସେଗୁଡ଼ା ନିଜ କଥା ନ ମାନିକି ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରିକି, ସୋସିଆଲ ଡିଷ୍ଟାନ୍ସିଂ କରି, ଯେଉଁ ନର୍ମାଲ ବିହେଭିଅର ଅଛି ସେତିକି ଯଦି ଆମେ ପାଳନ କରିବା, ତାହେଲେ ଆମେ ଯେଉଁ ଫର୍ଦର ଇନଫେକ୍ସନ୍ ଅଛି ସେଟାକୁ ଆଉ ଆଣିପାରିବାନି।
ସାର୍, ଭୁବନେଶ୍ୱରରେ ଦେଖାଦେଇଛି ଯେ 14 ତାରିଖ ପର୍ଯ୍ୟନ୍ତ ହେଉଛି ଇନଫେକ୍ସନ 300 ତଳେ ଥିଲା। ଲକଡାଉନ ଖୋଲିଲା, ମାର୍କେଟ ଖୋଲିଗଲା, ହଠାତ୍ 450 ପଳେଇଲା। ତ ଆପଣ ଯୋଉ କଥା କହିଲେ, ଇଏ ତାର ଇନଷ୍ଟାନ୍ସ କି?
ନାଇଁ, ମାର୍କେଟ ତ ପୁରା ଖୋଲିନି। ଆମର ଗୋଟେ ଘଣ୍ଟା ପାଇଁ, ମାନେ 2 ଘଣ୍ଟା ପାଇଁ କୋହଳ ହେଇଛି। ତାପରେ ଆପଣ ଯେଉଁ ମାନେ ସେଟା ଡିପେଣ୍ଡ କରୁଛି କାରଣ ମଝିରେ ଗୋଟେ ଦୁଇ ଦିନ ଆମର ଟିକେ ଟେଷ୍ଟିଂ ବି କମ୍ ଥିଲା। ମାନେ ଆପଣ ଦେଖିବେ ଯଦି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରେକର୍ଡ଼ ଦେଉଛନ୍ତି, ମାନେ ଟେଷ୍ଟିଂ ରେକର୍ଡ଼ ଦେଉଛନ୍ତି, ଦେଖିବେ ଟେଷ୍ଟିଂ ନମ୍ବରଟା ଟିକେ କମ୍ ଥିଲା। କିନ୍ତୁ ଏଇଟା ଗୋଟେ ସୁଖର କଥା ଯେ ଆମର ଭୁବନେଶ୍ୱର ହେଉ କି ଅନ୍ୟ ରାଜ୍ୟରେ ଯେଉଁଠି ହେଉ, ଇନଫେକ୍ସନ୍ ରେଟ୍ କିମ୍ବା ଇନଫେକ୍ଟିଭିଟି ରେଟ୍ଟା ବହୁତ କମି ଆସିଲାଣି। ଯେଉଁ ଟୋଟାଲ୍ ପଜିଟିଭ୍ ରେଟ୍ କହୁଛନ୍ତି, ଏଇଟା ବହୁତ କମି ଆସିଲାଣି। କିନ୍ତୁ ଏଇଟାକୁ ଆମ ଉପରେ ଡିପେଣ୍ଡ କରୁଛି ଆମେ କେତେ ଦିନ ପର୍ଯ୍ୟନ୍ତ ତାକୁ କମେଇ ଆଣିବା ନା ବଢ଼େଇ ପାରିବା। ତେଣୁ ଆମେ ଯଦି ଏମିତି ମାନେ ନ ମାନିକି ଯିବା, ତାହେଲେ ପୁଣି ସେଇ ସିଚୁଏସନ୍ ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଉ କିଛି ଦିନ ଟିକେ ଧୈର୍ଯ୍ୟ ଧରି ରହିଯାଆନ୍ତୁ, ଭ୍ୟାକ୍ସିନ୍ ଯେତେବେଳେ ନେବାର ଅଛି ନେଇଯାଆନ୍ତୁ। କାରଣ ଆମର ତିନିଟା ଫ୍ୟାକ୍ଟର, ମୁଁ ଯେଉଁ ଗତ ଆଗରୁ କହିଥିଲି ଯେ ତିନିଟା ଫ୍ୟାକ୍ଟର ହେଉଛି, ଗୋଟେ ହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମେଣ୍ଟେନ୍ କରିବା, ଦ୍ୱିତୀୟଟା ହେଲା ଭ୍ୟାକ୍ସିନେସନ୍, ତୃତୀୟଟା ହେଲା ଭାଇରସର ମ୍ୟୁଟେସନ୍। ଭାଇରସର ମ୍ୟୁଟେସନ୍ ତ ଆମ ହାତରେ ନାହିଁ, କିନ୍ତୁ ଅନ୍ୟ ଦୁଇଟା ଆମ ହାତରେ ଅଛି। ତେଣୁ
ଭାଇରସ ମ୍ୟୁଟେସନ, ଡେଲ୍ଟା ପ୍ଲସ୍।
ଦେଖନ୍ତୁ, ଏଇ ଯେଉଁ ଡେଲ୍ଟା ପ୍ଲସ୍, ନାଇଁ, ଶୁଣନ୍ତୁ, ଗୋଟେ ମେନ୍ ହେଲା ଯେ ଆମର ଯେଉଁ ଭାଇରସର ଯେଉଁ ସିକ୍ୱେନ୍ସିଂ କରାଯାଉଥିଲା, ଆପଣ ଏପର୍ଯ୍ୟନ୍ତ ଯଦି ଦେଖିବେ, ଥ୍ରୁ ଆଉଟ୍ ଦ କଣ୍ଟ୍ରି ଆମର 40,000 ପାଖାପାଖି ସିକ୍ୱେନ୍ସିଂ କରାଯାଇଛି।
ଆପଣ ଟେଷ୍ଟିଂ
ତା ଭିତରେ ଆମ ILS କରୁଥିଲା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାର, ଏଇ ଚାରିଟା ଜିଲ୍ଲାରେ ଆମେ କରୁଥିଲୁ। ଅନ୍ୟ 10ଟା ଲାବ୍ ଯେଉଁ ସିଲେକ୍ସନ୍ ହେଇଥିଲା, ଏବେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଯେ ସିକ୍ୱେନ୍ସିଂଟାକୁ ବଢ଼େଇବାକୁ। ତେଣୁ ସେଇଥିପାଇଁ ଆଉ ଏଇ 10ଟା ଲାବୋରେଟୋରୀ ସାଙ୍ଗରେ ଆଉ 18ଟା ଲାବୋରେଟୋରୀ କଣ୍ଟ୍ରିର ଯୋଡ଼ା ଦିଆଯାଇଛି। ତେଣୁ ଆମର ନେକ୍ସଟ ୱିକ୍ରୁ 28ଟା ଲାବ୍ରେ ସିକ୍ୱେନ୍ସିଂ କରାଯିବ, ଯେଉଁଥିରେ ସିକ୍ୱେନ୍ସିଂ ନମ୍ବରଟା ବଢ଼ିଯିବ। ସିକ୍ୱେନ୍ସିଂ କଲେ ଆମକୁ ଜଣାପଡ଼େ କେଉଁ ଟାଇପ୍ର ମ୍ୟୁଟେସନ୍ ହେଉଛି, କେଉଁ ଟାଇପ୍ର ଚେଞ୍ଜ ହେଉଛି ଥିଙ୍ଗ। ତେଣୁ ଯେଉଁ ଡେଲ୍ଟା ଭାଇରସ୍ କହୁଛନ୍ତି, ସେଇଟା ଗୋଟେ ଯେଉଁ ମୁଁ କହିଥିଲି ଗତଥର B.1.61.7 617, ଯେଉଁ ତାର .1, .2, .3 ଥିଲା, ସେ .3ଟା, .2ଟା ହେଉଛି ଆମର ଡେଲ୍ଟା ଭାଇରସ୍। ଏବେ ଗୋଟେ କ'ଣ ଯେଉଁ ରିପୋର୍ଟ, ସିକ୍ୱେନ୍ସିଂ ରିପୋର୍ଟରେ ଆସିଛି, ଛଅଟା କେସ୍ରେ ଅଲ୍ ଓଭର୍ ଇଣ୍ଡିଆରେ ସେ ଡେଲ୍ଟା ଭାଇରସ୍ର ଗୋଟେ ମ୍ୟୁଟେସନ୍ ବାହାରିଛି।
କିନ୍ତୁ ସେଇଟା ଆ ଭିତରେ ଆମର ଯଦି ଟୋଟାଲ୍ 6ଟା କେସ୍ ବାହାରିଛି, ଏବେ ସେଇ ଯେଉଁ ଜାଗାରୁ ବାହାରିଛି, ମାନେ ଯେଉଁ ଜାଗାରୁ ଆମର ଡେଲ୍ଟା ପ୍ଲସ୍ ବାହାରିଛି, ମାନେ ଡିଟେକ୍ଟ ହେଇଛି, ସେଇ ଜାଗାକୁ ଫୋକସ୍ କରିକି ଆଉ କିଛି ସାମ୍ପଲ୍ ସେଠୁ ସିକ୍ୱେନ୍ସିଂ କରାଯିବ, ଦେଖିବାକୁ ସେଇଟା ସ୍ପ୍ରେଡ୍ ହେଉଛି ନା ନ ହେଉଛି। ଏଇଟା ମାନେ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଭବିଷ୍ୟତରେ କ'ଣ ସେ ଭାଇରସର ହେବ, ଅନଲେସ୍ ଆମେ ଯେତେବେଳେ ପର୍ଯ୍ୟନ୍ତ ଭଲ ଭାବରେ ଡିଟେଲ୍ ଇନଭେଷ୍ଟିଗେସନ୍ ନ କରିଛୁ କିମ୍ବା ଆଉ ବେଶୀ ସାମ୍ପଲ୍ ଟେଷ୍ଟ ନ କରିଛୁ, ତାହେଲେ ସେଇଟା କିଛି ଜଣାପଡ଼ିବନି।
ସାର୍, ଯୋଉ ଡେଲ୍ଟା ପ୍ଲସଟା କଣ ଝାଡ଼ଖଣ୍ଡରୁ ମିଳିଛି ସାର୍? ଅଲଗା କିଛି?
ସେଇଟା ମୁଁ କହୁଛି, ଟୋଟାଲ୍ ଅଲ୍ ଓଭର୍ ଆମର ଇଣ୍ଡିଆରେ 6ଟାରୁ 6ଟା ମୋଟ ବାହାରିଛି ଡେଲ୍ଟା ପ୍ଲସ୍। ତେଣୁ ତା ଦେହରେ ଗୋଟେ ଝାଡ଼ଖଣ୍ଡରୁ ଅଛି, ଗୋଟେ ଦୁଇଟା ଅଛି ୱେଷ୍ଟବେଙ୍ଗଲ, ମୁଁ ସେଇଟା ଡିଟେଲ୍ ଦେଖିନି। ବଟ୍ ମୁଁ ସେଇଆ କହୁଛି, ଯେଉଁଠୁ ଯେଉଁ ଯେଉଁ ଲୋକେସନ୍ରୁ ଆମର ବାହାରିଛି ଯେଉଁ ଡେଲ୍ଟା ପ୍ଲସ୍, ତାହାର ସେଇ ଜାଗାରୁ ଆଉ କିଛି ଜିନୋମ୍ ସିକ୍ୱେନ୍ସିଂ କଲେ ଆମକୁ ଜଣାପଡ଼ିବ ଯେ ତାର ଫ୍ରିକ୍ୱେନ୍ସିଟା କେତେ ଅଛି କିମ୍ବା ତାର ଡିଟେଲଟା କେତେ ଅଛି।
ସାର୍, ଏ ଯେଉଁ କୋଭିଡ ଟୀକା ନେଲା ପରେ ଯେଉଁ ମୃତ୍ୟୁ ଘଟୁଛି, ସେମାନେ ଇନଫେକ୍ସନ ହେଇକି ମୃତ୍ୟୁ ଘଟୁଛି, ସେଥିପାଇଁ କମିଟି କଥା ଆପଣ ଅବଜ୍ଞ ଅଛନ୍ତି।
ତାର କିଛି କାମ ଟିକେ କୁହନ୍ତୁ।
ତାର କ'ଣ କ'ଣ କୋଉ ଆସ୍ପେକ୍ଟ ନେଇକରି ସାର୍ ଆପଣ ଅନୁଧ୍ୟାନ କରିବେ ଯେଉଁ କମିଟି?
ଦେଖନ୍ତୁ, ଯେଉଁ କୋଭିଡ଼ ପଜିଟିଭ, ମାନେ କୋଭିଡ଼ ଭ୍ୟାକ୍ସିନେସନ୍ ଯେଉଁଟା ଆମେ କହୁଛୁ ଭ୍ୟାକ୍ସିନ୍ ଏସ୍କେପ୍, ଯେଉଁମାନେ ପ୍ରଥମ ଟୀକା ନେଲା ପରେ ଇନଫେକ୍ସନ୍ ହେଉଛନ୍ତି କିମ୍ବା ଦ୍ୱିତୀୟ ଟୀକା ନେଲା ପରେ ଇନଫେକ୍ସନ୍ ହେଉଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ICMR data ଦେଖିବେ, ବୋଥ୍ ଆପଣଙ୍କର କୋଭିଡ଼ କୋଭ୍ୟାକ୍ସିନ୍ ହେଉ କିମ୍ବା କୋଭିସିଲ୍ଡ ହେଉ, ଟୋଟାଲ୍ ପ୍ରପୋର୍ସନ୍ ଯେଉଁଟା ଅଛି 0.03% ଫାର୍ଷ୍ଟ ଡୋଜ୍ ପରେ ଇନଫେକ୍ସନ୍ ହେଉଛନ୍ତି ନା ଫାର୍ଷ୍ଟ ସେକେଣ୍ଡ ଡୋଜ୍ ପରେ, ଫାର୍ଷ୍ଟ ଡୋଜ୍ ପରେ 0.04% ହେଉଛି ଦୁଇଟା ଯାକ ସେଥିରେ। ଆଣ୍ଡ ସେଇ ଯେଉଁ ଡାଟାଟା ଦେଖୁଛନ୍ତି, ସେଟା that is also କମ୍ପାରେବୁଲ୍ ଆପଣଙ୍କର US data ସାଙ୍ଗରେ ବି କମ୍ପାରେବୁଲ୍ ହେଉଛି, ଯେଉଁଠିକି 0.06, 0.5% ରହୁଛି। ତେଣୁ ଏଗୁଡ଼ା ହେଉଛି ରେୟାରରୁ ରେୟାରେଷ୍ଟ କେସ୍। କିନ୍ତୁ ଗୋଟିଏ ସୁବିଧା ଅଛି, ଗୋଟେ ଭଲ ଖବର ଯେ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯଦି ବି ସେମାନେ ଇନଫେକ୍ଟ ହେଉଛନ୍ତି, ତା ଭିତରୁ 75% ହସ୍ପିଟାଲ ଯିବାକୁ ଦରକାର ପଡ଼ୁନି। ତେଣୁ ସେଇଟା ଗୋଟେ ସ୍ୱସ୍ତିକ, ମାନେ ଶୁଭ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କର ସିମ୍ପଟମ୍ ଏତେ ଆସୁନାହିଁ। ତେଣୁ ରାଜ୍ୟରେ ଆମର ଯେଉଁ କମିଟିଟି ଗଠନ କରାଯାଇଛି, ଆମେ ତା ବିଷୟରେ ଆଜି ଆମର ମିଟିଂ ଅଛି, ଆମେ ସେ ଡିସ୍କସନ୍ କରିବୁ। ପ୍ରଥମେ ହେଲା କି ପ୍ରଥମେ ଆମେ ଡାଟା ନେବୁ ଯେ ଓଡ଼ିଶାରେ କେତେଟା ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ କେସେସ୍ ହେଇଛି, ତାପରେ ଦେଖିବା ଷ୍ଟ୍ରାଟେଜି କ'ଣ କରାଯିବ। ବହୁତ ଗୁଡ଼ିଏ ଏକ୍ସପର୍ଟ ଅଛନ୍ତି, ବହୁତ ଜଣ ଏକ୍ସପର୍ଟ ଅଛନ୍ତି। ତାପରେ କମିଟିରେ ବି ଆମକୁ କୁହାଯାଇଛି ଯେ ଯଦି ଏ କମିଟି ଛଡ଼ା ଅନ୍ୟ କୌଣସି ଏକ୍ସପର୍ଟକୁ ଆମେ ଆଣିବାକୁ ଚାହିଁବୁ, ତାକୁ ବି ଆଣିପାରିବୁ। ତେଣୁ ଆମେ ଦେଖିକି ମାନେ ଯେଉଁ ସିଚୁଏସନ୍ ଯେଉଁଥିରେ ପ୍ରଥମେ ଆମେ ଦେଖୁ କେତେ କେତେ କେସ୍ ଅଛି ଆଉ କେଉଁ କେଉଁ ଜାଗାରେ ଅଛି, ତାର ସିକ୍ୱେନ୍ସିଂ କରି ଦେଖିବୁ କେଉଁ ଟାଇପ୍ର ଭାଇରସ୍ ଅଛି। ତାପରେ ଏପିଡେମୋଲୋଜିକାଲ ଷ୍ଟଡି କରାଯିବ, ଦେଖା ମାନେ ଆଜି ମିଟିଂ ବସିଲା ପରେ ଯାହା ଜଣାପଡ଼ିବ। Thank you.